ପରମେଶ୍ୱର ବେଉରିଆ ଯାଜପୁରରୁ ପ୍ରତିନିଧି ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ପରମେଶ୍ୱର, ଇଏ ଘଟଣା ଆଶ୍ଚର୍ଯ୍ୟ ଲାଗୁଛି, କିଭଳି ଭାବରେ ପରିବାରକୁ ପୁରାପୁରି ଭାବରେ ନିପାତ କରିଦେବା ପାଇଁ ପରିବାର ସେଇ ଝିଅ ହିଁ ଚେଷ୍ଟା କରିଛି, ଖାଦ୍ୟରେ ବିଷ ଦେଇଦେଇଛି। ପୁରାପୁରି ଘଟଣା କ'ଣ ଥିଲା? ଏମିତି ତାଙ୍କ ପରିବାରରେ କିଭଳି ଭାବରେ ମତାନ୍ତର ମନାନ୍ତର ସୃଷ୍ଟି ହେଲା, ଯାହାଫଳରେ ଏଭଳି ଏକ କାଣ୍ଡ ଘଟାଇଛି ସେ ପରିବାରର ହିଁ ଝିଅ?
ଦେଖନ୍ତୁ ରଶ୍ମି, ଗତକାଲି ଦିନ 3ଟା ସମୟରେ ଯେତେବେଳେ ଉମାକାନ୍ତ ଓଝା ରହିଛନ୍ତି, ଯିଏ ମଙ୍ଗଳପୁର ଥାନା ଅନ୍ତର୍ଗତ କନିକାପଡ଼ା ଅଞ୍ଚଳରେ ବସବାସ କରନ୍ତି, ଏବଂ ବଡ଼ କଥା ହେଉଛି ସେମାନେ ଗତକାଲି ଯେତେବେଳେ 3ଟା ସମୟରେ ମଧ୍ୟାହ୍ନ ଭୋଜନ ଖାଇଥିଲେ ଏବଂ ଖାଇବାର କିଛି ସମୟ ପରେ ଉମାକାନ୍ତ ଓଝାଙ୍କର ଯିଏ ବଡ଼ ପୁଅ ରହିଛନ୍ତି ସେ ପ୍ରଥମେ ଅସୁସ୍ଥ ହୋଇଥିଲେ। ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠି ଯେତେବେଳେ ତାଙ୍କର ଶରୀର ଅଧିକ ଅସୁସ୍ଥ ହେଲା, ତାପରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିବାକୁ ଯେତେବେଳେ ବ୍ୟବସ୍ଥା କରାଯାଉଥିଲା, ତାଙ୍କର ଅନ୍ୟ ଯେଉଁ ପରିବାରର ସଦସ୍ୟମାନେ ରହିଛନ୍ତି, ତାଙ୍କର ଝିଅ ରହିଛନ୍ତି ଏବଂ ଆଉ ଜଣେ ମାନେ ପୁଅ ରହିଛନ୍ତି, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଜଣେ ନାତୁଣୀ ରହିବେ, ସେମାନେ ସମସ୍ତେ ଯେଉଁ ଖାଦ୍ୟ ଖାଇଥିଲେ ସେମାନେ ପାଖାପାଖି ସମସ୍ତେ ପ୍ରଭାବିତ ହୋଇଥିଲେ, କାହାକୁ ବାନ୍ତି ହେଇଥିଲା ଏବଂ ଏମିତି ଅନେକ ଯେଉଁ ଲକ୍ଷଣ ଦେଖାଯାଇଥିଲା। ତାପରେ ସମସ୍ତଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ରେଫର କରାଯାଇଥିଲା ଗୁରୁତର ଅବସ୍ଥାରେ। ତେବେ ବର୍ତ୍ତମାନ ସ୍ଥିତି ଯଦି ଆମେ କହିପାରିବା, ଯିଏ ଉମାକାନ୍ତ ଓଝାଙ୍କର ବଡ଼ ପୁଅ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି ଏବଂ ଅନ୍ୟମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବଡ଼ କଥା ହେଲା, ଉମାକାନ୍ତ ଓଝା ଯିଏ କନିକାପଡ଼ାରେ ରହନ୍ତି, ତାଙ୍କର ଯେଉଁ ପାରିବାରିକ କଳହ ସହିତ ଯେ କୁହାଯାଉଛି ତାଙ୍କର ଯିଏ ବଡ଼ ଝିଅ ରହିଛନ୍ତି ତାଙ୍କ ଉପରେ ତାଙ୍କର ଯେଉଁ ପରିବାରକୁ ନେଇକି ଯେଉଁ ରହିଥିଲା ଝଗଡ଼ା ଲାଗି ରହିଥିଲା ଏବଂ ଇଏ ତାର କରୁଣ ପରିଣତି ବୋଲିକି କୁହାଯାଉଛି, ଯାହା ସେ ମଧ୍ୟ ନିଜେ ପ୍ରତିକ୍ରିୟା ରଖିଛନ୍ତି। ଗତ 2 ଦିନ ପୂର୍ବରୁ ମଧ୍ୟ ଆକୁ ନେଇକି ମଙ୍ଗଳପୁର ଥାନାରେ ଗୋଟେ ଲିଖିତ ଅଭିଯୋଗ ହୋଇଥିଲା ଯେ ପରିବାର ତାଙ୍କର ଯିଏ ଉମାକାନ୍ତ ଓଝାଙ୍କର ଯିଏ ବଡ଼ ଭାଇ ରହିଛନ୍ତି ଏବଂ ଉମାକାନ୍ତ ଓଝାଙ୍କର ଯିଏ ଝିଅ ରହିଛନ୍ତି, ଏହି ଉଭୟଙ୍କ ନାଁରେ ମଧ୍ୟ ମଙ୍ଗଳପୁର ଥାନାରେ ମଧ୍ୟ ଗୋଟେ ଲିଖିତ ଅଭିଯୋଗ ହୋଇଥିଲା। ଏବଂ ଲିଖିତ ଅଭିଯୋଗର 2 ଦିନ ପରେ ଅର୍ଥାତ୍ ଗତକାଲି ଏଇଭଳି ଏକ ଘଟଣା ଘଟିଛି, ଯାହାକୁ ନେଇକି ସେ ନିଜେ ନିଜ ଝିଅ ଏବଂ ଯିଏ ବଡ଼ ଭାଇ ତାଙ୍କ ଉପରେ ଆରୋପ ଆଣିଛନ୍ତି ଯେ ସେମାନେ କୌଣସି କାରଣବଶତଃ ଖାଦ୍ୟରେ ବିଷ ମିଶାଇ ଦେଇ ପାରିଥାନ୍ତି ବୋଲିକି ଅଭିଯୋଗ ମଧ୍ୟ ଆଣିଛନ୍ତି। କାରଣ ଡକ୍ଟର ବର୍ତ୍ତମାନ କହିବା କଥା ଯେ
ପ୍ରକୃତରେ ଘଟଣା କ'ଣ, ଯଦି ତଦନ୍ତ ହୁଏ ପରବର୍ତ୍ତୀ ସମୟରେ ବାବଦରେ ପୁରାପୁରି ଭାବରେ ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତରେ କାରଣ କ'ଣ, କିଏ ବିଷ ମିଶାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପରମେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।